ଫ୍ରେଣ୍ଡସ୍, ପୁରା ଦିନ ଫ୍ରେଶ୍ ଏବଂ ଉର୍ଜାରେ ଭରପୁର ରହିବା ପାଇଁ ଆମକୁ ରାତିରେ ଭଲରେ ଏବଂ ଶାନ୍ତିରେ ଆରାମଦାୟକ ଭାବରେ ଶୋଇବା ନିହାତି ଆବଶ୍ୟକ। କିନ୍ତୁ ଚିନ୍ତା, ଶୋଇବାର ସ୍ଥାନ ଏବଂ ଜୀବନରେ କେତେଗୁଡ଼ିଏ ଏମିତି କିଛି ପରିସ୍ଥିତି ଆପଣଙ୍କୁ ଠିକ୍ରେ ଶୋଇବାକୁ ଦେଇନଥାଏ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିନେବା ପ୍ରତ୍ୟେକ ଦିନ ଭଲ ନିଦ ହେବା ପାଇଁ ଆମେ କ'ଣ କ'ଣ କରିବା ଉଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଟିପ୍ସ ଗୁଡ଼ିକୁ ଜୀବନରେ କାମରେ ଲଗାନ୍ତୁ, ଯାହାଫଳରେ ଆପଣ ଆରାମରେ ଜୀବନ ବିତାଇ ପାରିବେ ଏବଂ ଓମ୍ ମୋଟିଭେଟ୍କୁ ଖୁସି ହେବ ଆପଣଙ୍କ ସକ୍ସେସ୍ ଦେଖି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1, ଯଦି କୌଣସି ବ୍ୟକ୍ତି ନିୟମିତ ଭାବରେ ଯୋଗ ଏବଂ ଧ୍ୟାନ କରିଥାଏ, ତାହେଲେ ତାର ରାତିରେ ନିଦ ନ ହେଉଥିବାର ସମସ୍ୟା ଦୂର ହେବାକୁ ଲାଗିଥାଏ। ଯୋଗ ଆପଣଙ୍କ ଶରୀରର ଥକାପଣ ଏବଂ ଚିନ୍ତା, ଟେନସନକୁ ଦୂର କରିଥାଏ, ଯାହାଦ୍ୱାରା ଆପଣଙ୍କୁ ରାତିରେ ଭଲ ନିଦ ହୋଇଥାଏ। ଟିପ୍ସ ନମ୍ବର 2, ଚା କଫି ପିଅନ୍ତୁ ନାହିଁ ଅଥବା କମ୍ ପିଅନ୍ତୁ। ଶୋଇବା ପୂର୍ବରୁ କିମ୍ବା ସନ୍ଧ୍ୟା ସମୟରେ ଅଧିକ ଚା କିମ୍ବା କଫି ପିଅନ୍ତୁ ନାହିଁ, କାରଣ ଚା ଏବଂ କଫିରେ ଏମିତି କିଛି ତତ୍ତ୍ୱ ରହିଛି ଯାହା ମସ୍ତିଷ୍କରେ ଉତ୍ତେଜନା ବଢ଼ାଇଥାଏ। ଏମିତିରେ ତ ନିଦ ଆସିନଥାଏ ଏବଂ ଶୋଇବାରେ ମଧ୍ୟ ସମସ୍ୟା ହୋଇଥାଏ। ଟିପ୍ସ ନମ୍ବର 3, ଶୋଇବାର ସମୟ ସ୍ଥିର କରନ୍ତୁ। ନିଜର ଶୋଇବାର ଏବଂ ଉଠିବାର ସମୟ ସ୍ଥିର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହାର ଅଭ୍ୟାସ ପଡ଼ିଯିବ ଏବଂ ଆପଣଙ୍କୁ ସେହି ସମୟରେ ନିଦ ଆସିବାକୁ ଲାଗିବ। ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଚେଇଁ ରୁହନ୍ତୁ ନାହିଁ, ଏହାଦ୍ୱାରା ନିଦ ଗାୟବ ହୋଇଯାଇଥାଏ। ଏହାର ପରିଣାମ ସ୍ୱରୂପ ଆଡ୍ରେନାଲାଇନ୍ ହରମୋନର ଉତ୍ପାଦନ ବଢ଼ିଯାଏ। ଏହା ହେବା ଦ୍ୱାରା ଆପଣଙ୍କୁ ନିଦ ହୋଇନଥାଏ। ନିଶ୍ଚୟ କରିଥିବା ଶୋଇବା ସମୟରେ ନିଜକୁ ଶୋଇବାକୁ ପ୍ରସ୍ତୁତ କରନ୍ତୁ। ଟିପ୍ସ ନମ୍ବର 4, ଟିଭି ଠାରୁ ଟିକେ ଦୂରତା ରଖନ୍ତୁ। ଶୋଇବାର ଅଧଘଣ୍ଟା ପୂର୍ବରୁ ଟିଭି କିମ୍ବା କମ୍ପ୍ୟୁଟରର ପାଖରେ ବସନ୍ତୁ ନାହିଁ, କାହିଁକିନା ଟିଭି ଏବଂ କମ୍ପ୍ୟୁଟରରେ ଥିବା ସ୍କ୍ରିନ୍ର ରଶ୍ମି ଆମର ଶରୀରକୁ ଏପରି ଅନୁଭବ କରାଇଥାଏ ଯେମିତିକି ଏବେ ମଧ୍ୟ ଦିନ ହୋଇଛି। ସେଥିପାଇଁ ଆମର ଶରୀର ଶୋଇବା ପାଇଁ ପ୍ରସ୍ତୁତ ହୋଇପାରେ ନାହିଁ। ଶୋଇବା ପୂର୍ବରୁ ଆପଣ ଆଧ୍ୟାତ୍ମିକ ପୁସ୍ତକ ପଢ଼ିପାରିବେ। Tips number 5, music therapy. ସଙ୍ଗୀତରେ ଯାଦୁ ଭରି ରହିଥାଏ। ମ୍ୟୁଜିକ୍ ମନରେ ଥକାପଣ, ମନର ଅଶାନ୍ତିକୁ କମ୍ କରିଥାଏ। ଶୋଇବା ପୂର୍ବରୁ ମଧୁର କୀର୍ତ୍ତନ ଶୁଣନ୍ତୁ, ଡିଭୋସନାଲ ସଙ୍ଗ ଶୁଣନ୍ତୁ, ଜଲ୍ଦି ନିଦ ଆସିଯିବ। ଟିପ୍ସ ନମ୍ବର 6, ପଞ୍ଝା ଗୁଡ଼ିକ ମସାଜ କରନ୍ତୁ। ଭଲ ନିଦ ପାଇଁ ନିଜର ପଞ୍ଝାକୁ ମଧ୍ୟ ମସାଜ କରିପାରିବେ। ଦିନସାରା କାମ କରି ଯେତେବେଳେ ଆପଣ ଥକି ଯାଆନ୍ତି ଏବଂ ଆପଣଙ୍କ ପାଦ ଗୋଡ଼ ଗୁଡ଼ିକୁ ମସାଜ କରି ଦିଆଯାଏ, ଏହାଦ୍ୱାରା ଆପଣଙ୍କୁ ଆରାମ ଲାଗିଥାଏ ଏବଂ ଭଲ ନିଦ ଆସିଥାଏ। ତ ଦର୍ଶକ ବନ୍ଧୁ, ଆଶା କରେ ଏ ଭିଡ଼ିଓ ଦେଖି ଆପଣ ନିଜ ପ୍ରତି ଇନ୍ସପାୟାର୍ଡ ହୋଇଥିବେ। So don't forget to like, share and comment. Subscribe କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।